ଭୃଷଙ୍ଗ ପତ୍ର ଧୁଆ ହେଇଛି ଦେଇଦେବା। ଆଉ ଗୋଟେ ଭାତ ହେଉଛି। ଭୃଷଙ୍ଗ ପତ୍ରଟା ଏବେ ଦେବାନି।
ସେ ପିଆଜ ଉପରେ ଦେଲେ ନହେଲେ ପୋଡ଼ିଯାଏ। ମା, କେମିତି ହୋଲି ହେଉଛି ଦେଖୁଛ? ଦେଖୁଛ କୋଉ ଭଳିଆ ହୋଲି ହେଉଛି ଯେ, ମାନେ ମୋବାଇଲ ଆଗ ଛଡ଼ଉଛି ସିଏ।
ଥାଉ ଥାଉ ଥାଉ,
କ'ଣ କରିବ ଏଇ ଛୁଆଟା?
ଯା ଯା, ହିଆଡ଼େ ଖେଳିବୁ, ଯା ଯା ଖେଳିବୁ। ମାଛ ଝୋଳ କଲେ
ହୁଁ।
ଲମ୍ବା ଲମ୍ବା ପିଆଜ କଟିକିନା କଲେ ଭଲ। ତାପରେ ଦେଇଦେବା ଆମେ ଭୃସଙ୍ଗ ପତ୍ର, ତା ଫ୍ଲେଭରଟା ଭଲ ଆସିବ। ଆଉ ହେଲା, ଭୃସଙ୍ଗ ପତ୍ର ଦେଇଦେବା।
ପାଟି ପାଟି କରନି, ପାଟି କରନି, ଚୁପ୍ ହବ ଟିକେ ହବ। ହେଲା।
ହଳଦୀ ଦେଇଦେଇଛି ଆଉ ହେଲା।
ହୁଁ।
ଅଦା ରସୁଣ ପେଷ୍ଟଟା ପଡ଼ିଛି। ହଳଦୀ ସ୍ଲୋ ସ୍ଲୋ ଟିକେ କରିଦେବ ଆଉ ସ୍ଲୋ ମିଡ଼ିୟମରେ ଗ୍ୟାସଟାକୁ ଦେବ।
ସବୁ କାନ୍ଥ ଯାକ ସବୁ ଲାଗିଯାଉଛି।
କାଇଁ?
ନାଇଁ, ସ୍ପିଡ ଦେଲେ କାନ୍ଥ ସବୁ ଲାଗିଯାଏ। ତାପରେ
ତାପରେ ମସଲା ମିଟ୍, ଏଥିରେ ମିଟ୍ ଅଛି, ଗରମ ମସଲା ଅଛି, ଧନିଆ ଗୁଣ୍ଡ ଅଛି, ଲଙ୍କା ଗୁଣ୍ଡ ଅଛି। ଠିକ୍ ଅଛି, ହେଇଗଲା ମସଲା। ମସଲା ରେଡ଼ି।
ହେଲା।
ପାଣି ଦେଇଦେବା, ମସଲା ସିଝିବ।
ହେଲା।
ଆଉ ହେଇଗଲା। ତାପରେ ଏଥିରେ ଆଳୁ ଦେଇଦେବା। ଆଳୁ କଟା ହେଇ ରହିଥିବା ଆଳୁକୁ ଦେଇଦେବା।
ଆଉ
ଆଳୁ ଦେଇଦେଲେ ଏଥିରେ ସେ ସିଝିଯିବ। ଆଳୁ ସିଝିଯିବ, ବେଶୀ ସମୟ ଲାଗିବନି, ଗ୍ୟାସ୍ ବି କମ୍ ସରିବ। ତାପରେ ଢାଙ୍କିଦେବା। ଏପଟେ ବେସର ବଟା ଚାଲିଛି। କ'ଣ କ'ଣ ଦେଇଛୁ ଏଥିରେ?
ସୋରିଷ, ଜିରା,
ଆଉ ଆଉ ବାସ୍,
ସେତିକି। ଆଉ
ଟମାଟୋ ଦେଇଦେବା। ତାପରେ ଢାଙ୍କିଦେବା, ସେ ତାର ସିଝିଯିବ। ଲାଗିଯାଇଛି ଟିକେ ତୱାରେ।
ଆଳୁଟା ଛାଣିକି ଦେଲେ ତେଲ ବି ହବ।
ହଁ, ତେଲରେ ଭାଜିକି ଦେଲେ ବି ଭଲ, ଏମିତି ଦେଲେ ବି ହବ। କିଏ ଭାଜୁଛି?
ଏଇଟା ଦେଇଦେବା ପାଣି। ବେଶୀ ତ ଝୋଳ କରିବାର ନାହିଁ, ନାଇଁ?
ନା।
ସେତିକି ଝୋଳ। ଇଏ ପୁଣି ମରିବ ପାଣିଟା। ବାସ୍, ହେଇଗଲା। ଏବେ ଟିକେ ଫୁଟିଲା ପରେ ତାପରେ ବଟା ହେଇ ରହିଥିବା ବଟା ମସଲା ଦେଇଦେବା।
ସୋରିଷ।
ସୋରିଷ। ଭଜା ହେଇ ରହିଥିବା ମାଛ ଆମର। ମସଲା ଦେବା।
ସୋରିଷ ମସଲା ନାଇଁ?
ସୋରିଷ ବଟା। ବେସର, ମାଛ ବେସର ଝୋଳ ଏମିତି ଲାଗିବ ଯେ। ତାପରେ ତାକୁ ଫୁଟିବାକୁ ଛାଡ଼ିଦେବା।
ତାପରେ ମାଛ।
2 ମିନିଟ୍ ଗଲା ପରେ ମାଛ ଦେବା। ହେଲା। ଆମେ କାଲି ପାଇଁ ବି କିଛି ଭଜା ମାଛ ରଖିଥିବା, ସବୁ ତ ଏକା ବେଳେ ଦେବାନି। ହେଲା। ଏବେ ଝୋଳ ସହିତ ମିଶିଯିବ।
ପୁଣି ଫୁଟିବ ଏବେ, ନାଇଁ?
ଆମର ଏପଟେ ଭାତ ବି ରେଡ଼ି ହେଇଗଲାଣି। ବାସ୍, ଏପଟେ ଝୋଳ ଟକମକ ଟକମକ ହେଇକି ଫୁଟୁଛି। ଅଲମୋଷ୍ଟ ରେଡ଼ି ମାଛ ବେସର ଝୋଳ। ତାପରେ ଲାଷ୍ଟରେ ଗରମ ମସଲା ଟିକେ ଦେଇଦବା। ଝୋଳ ଆମର ରେଡ଼ି।
ଧନିଆ ପତ୍ର ବାକି ନାହିଁ ଆଉ।
ଯାହା ଯେତେବେଳେ ଅଛି ଆଉ।
ଧନିଆ ପତ୍ର ରାତିରେ ଆଣି ହେବନି ଆଉ, ରାତି ହେଇଗଲାଣି।
ଝୋଳ ଆମର, ମାଛ ତରକାରୀ ଆମର ରେଡ଼ି।
ଏମିତି ଆଳୁ ପକେଇନା କିଏ କରି ଜାଣିଛ?